ବରଗଡ଼ ସଦର ବ୍ଲକ ବିରମାଲ ଚେରଛକନୁ ଏଗ୍ରିମଲ୍ ଗୋଟେ ଉଦ୍ଘାଟନ ହେଇଯାଇଛେ। ତ ଏ ଏଗ୍ରିମଲ୍ କାଁ କରି କରାହେଲା, ଏଥିର ଉଦ୍ଦେଶ୍ୟ କାଣା, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକେଲ ବାବାର ପହରା।
10ଟା ପ୍ରଡ୍ୟୁସର ଗ୍ରୁପ ଏ ତିନିଟା ପଞ୍ଚାୟତ ମିଶିକି ଅଛି। ତ ସେମାନଙ୍କ ସାଙ୍ଗେ ମିଶିକି ଓରମାସ ତରଫରୁ ଗୋଟେ ଆଗ୍ରିମଲ୍ କରାହେଇଛି। ଏ ଭିତରେ ଅର୍ଗାନିକ ପେଷ୍ଟିସାଇଡ୍, ଅର୍ଗାନିକ ଫର୍ଟିଲାଇଜର ଏସବୁ ଆମେ ପ୍ରମୋଟ୍ କରିବା। ପ୍ଲସ୍ ଯେଉଁ ହାର୍ଭେଷ୍ଟର୍ସ ଅଛି, ଏମିତି ଯେଉଁ ଆଗ୍ରିକଲଚରାଲ ଇକ୍ୱିପମେଣ୍ଟ ଅଛି, ସେଇଟା ମଧ୍ୟ ପ୍ରଡ୍ୟୁସର ଗ୍ରୁପ୍ କିଣିକି ଏଠି ରଖିବ ଏବଂ ଅନ୍ ଡିମାଣ୍ଡ ସେଟା ଭଡ଼ାରେ ଦେଇପାରିବ। ତ ଏବେ ସେମାନେ ଗୋଟେ ଗୋଟେ ପିସ୍ ଆଣିଛନ୍ତି, ବଟ୍ ଯେମିତି ଡିମାଣ୍ଡ ହେବ ସେମିତି ସେଇଟା ବଢ଼ିବ। ପ୍ଲସ୍ ଯେଉଁ ଗୁଡ୍ କ୍ୱାଲିଟି ସିଡ୍ସ ଅଛି, ଯେଟା ଅଦରୱାଇଜ୍ ଚାଷୀ ଭାଇମାନେ କିଣିଲା ପରେ ତାଙ୍କୁ ଟିକେ ବେଶୀ ପ୍ରାଇସ୍ ଲାଗୁଛି, ବଟ୍ ପ୍ରଡ୍ୟୁସର ଗ୍ରୁପ୍ରେ ଯେହେତୁ ସେ ଏନ୍ ମାସ୍ କିଣିବେ ଏବଂ ଡାଇରେକ୍ଟଲି କମ୍ପାନୀ ଥ୍ରୁ କିଣିବେ, ତ ସେଇଟା ବି ଏଇଠୁ ଏମାନେ ପାଇପାରିବେ ଏବଂ ସେଇଟା ବି କମ୍ ପ୍ରାଇସ୍ରେ ହେଇପାରିବ। ତ ଏଇଟା ପ୍ରଡ୍ୟୁସର ଗ୍ରୁପ୍ ଏବଂ ଓରମାସ ତରଫରୁ ଗୋଟେ ମିଳିତ ଉଦ୍ୟମରେ କରାହେଇଛି ଏବଂ ଫ୍ୟୁଚରରେ ଆମେ ଭାବୁଛୁ ଏଟାକୁ ଏକ୍ସପାଣ୍ଡ କରିକି ଆମେ ଗୋଟେ ଫୁଲ୍ ଫ୍ଲେଜେଡ୍ ମଲ୍ କରିପାରିବା। ସେଇଟା ବି ଓରମାସ ରେଗୁଲେଟେଡ୍ ମାର୍କେଟିଂ କମିଟି ଏବଂ ପ୍ରଡ୍ୟୁସର ଗ୍ରୁପ୍ ମିଶିକି ଫ୍ୟୁଚରରେ ଆମେ କରିବୁ।
ବରଗଡ଼ ଜିଲ୍ଲାର ବରଗଡ଼ ବ୍ଲକଟା କୃଷି କ୍ଷେତ୍ରରେ ବହୁତ ଅଗ୍ରଣୀ ଆଉ ମୁଖ୍ୟତଃ ଲୋକଙ୍କର ଜୀବିକାରେ ପନିପରିବାର ଗୋଟେ ବହୁତ ବଡ଼ ଅବଦାନ ଅଛି। ତ ପନିପରିବା ଚାଷୀମାନଙ୍କୁ ନେଇକରି ଆମେ ବିରମାଲ, ଡୁମେରପାଲି, ନୀଲେଶ୍ୱର ଏ ତିନି ପଞ୍ଚାୟତରେ 10ଟା ଉତ୍ପାଦକାରୀ ଗୋଷ୍ଠୀ ବା ପ୍ରଡ୍ୟୁସର୍ସ ଗ୍ରୁପ୍ ଗଠନ କରିଛୁ। ଆଉ ସେ ପ୍ରଡ୍ୟୁସର୍ସ ମେମ୍ବରମାନଙ୍କୁ ନେଇକରି ଆମେ ଗୋଟେ ପ୍ରଡ୍ୟୁସର୍ସ କମ୍ପାନୀଟେ Bargarh Handloom and Agri Producers Company ଗଠନ କରିଛୁ। ଏଗ୍ରିମଲ୍ଟା ଏଇଟା ଗୋଟେ ଆରମ୍ଭ ଏ, ଇଟାକେ ଆମେ ଧୀରେ ଧୀରେ ବହୁତ ବିସ୍ତାର କରମୁ। ଏଇଥର ଏଇ ଯେନ୍ ଏଗ୍ରିମଲ୍ରେ ଖାଲି ଆମେ ଇନପୁଟ୍ ରିଲେଟେଡ୍ ଜିନିଷ ମାନେ ଯେନ୍ଟା ଚାଷୀମାନଙ୍କର ଦରକାର ପଡ଼ବା, ଜୈବିକ ବିହନ, ତାପରେ ଜୈବିକ ସାର, ଜୈବିକ ଔଷଧ, ବିଭିନ୍ନ ପ୍ରକାର ଏଗ୍ରିକଲଚରାଲ ଇକ୍ୱିପମେଣ୍ଟ ମାନେ ଯେନ୍ଟା ସେମାନେ ଭଡ଼ାରେ ନେଇପାରିବେ, ପାୱାର ୱିଡର ହେଲା, ପାୱାର ସ୍ପ୍ରେୟର ହେଲା, ଆର୍ଥ ଡିଗର ହେଲା, ଟ୍ରାନ୍ସପ୍ଲାଣ୍ଟର, ବିଭିନ୍ନ ଜିନିଷ ସେମାନେ କମ୍ ରେଟ୍ରେ, ରିଜନେବୁଲ୍ ପ୍ରାଇସ୍ରେ ଭଡ଼ାରେ ନେଇପାରିବେ ଆମର ଚାଷୀମାନେ। ଆଉ ସବସିଡାଇଜ୍ ରେଟ୍ରେ, କମ୍ ଦାମରେ ଭଲ କ୍ୱାଲିଟିର ବିହନ ମାନେ ବି ସେମାନେ ଆମର ଏଇ ଏଗ୍ରିମଲ୍ରୁ ପାଇପାରିବେ।
ପୁଷ୍ପାଞ୍ଜଳି ସାହୁ, ମୁଇଁ ଧଉରାଖନ୍ଦାର ଜୟ ମା କରମସାନୀ ଗ୍ରୁପର PG member ଅଛେଁ। ଆଜି ଯେନ୍ ଆମର ବରଗଡ଼ ଜିଲ୍ଲାପାଳ ମହୋଦୟ ଆସିକିରି ଆମକୁ ଭଲ ଭଲ କଥା କହିଲେ, ରାଜଗୋପାଳ ସାର୍ ବି ଆମକୁ କେନ୍ତାକିରି ଜୈବିକ ସାର ଉତ୍ପାଦନ କରିକିରି ଆମର ଚାଷକେ ଉନ୍ନତି କରବେ, ଦେହେର୍ ଲାଗି ବି କିଛି ଖରାପ ନାଇଁ ହେବା। ଏତ୍କି କ୍ୟାନ୍ସର ରୋଗରେ ପୀଡ଼ିତ ହଉଛନ୍, ଆଉ ବି କେଡ଼େ କେଡ଼େ ବଡ଼ ବେମାର ହଉଛେ, ଯେନ୍ଟାକି ଆମର ମେଡ଼ିସିନ ବି ନାଇଁ ମିଲବା ଆର୍ ଦେହ ଲାଗି ଆମର ବହୁତ କ୍ଷତିକାରକ ହଉଛି, ଲାଷ୍ଟ ଟାଇମ୍କେ ଜୀବନ ବି ଯାଉଛେ। ସେଥିର୍ଲାଗି ଆମେ ନିଜେ ସାର ଖତ ନିଜେ ତିଆର କରି କରି ନିଜର ଜମିରେ ନିଜେ ପକେଇ କରି ନିଜେ ଉନ୍ନତି କରି କରି ଆମେ କେନ୍ତେ ଆଗକେ ଯାଇ ପାରମା, ଆମର ଜୀବନକେ ସୁରକ୍ଷା କରିକି ରଖିପାରମା। ସରକାର ବହୁତ ବଢ଼ିଆ ଯୋଜନା କଲା। ଏତ୍କି ଆମେ କେବେ ବି ଏନ୍ତା ନାଇଁ ଜାନିଥାଇ ଯେ ଏତ୍କି ଏନ୍ତା ଉପରକେ ଚାଷୀମାନେ ଯାଇପାରବେ। ହେଲେ ଇ ଓରମାକ୍ସ ଆର୍ ଆମର ପ୍ରଡ୍ୟୁସର କମ୍ପାନୀ ଲାଗି ବୋଲିକିରି ଆମେ ଉପରକେ ଯିମୁ ବୋଲିକିରି ଆମେ ଚାଷୀମାନେ ଆଶା କରୁଛୁଁ।
ଓଡ଼ିଶାର ଭାତହାଣ୍ଡି ବୋଲେ ବରଗଡ଼ ଜିଲ୍ଲା, ଯେନ୍ଟାକି ଏଗ୍ରିମଲ୍ ଆମର ଚାଷୀମାନଙ୍କୁ ନେଇକରି ଆମର ତିନିଟା ପଞ୍ଚାୟତରେ 14ଟା ଗାଁ ଅଛି। 14ଟା ଗାଁରେ 10ଟା ଆମର ପ୍ରଡ୍ୟୁସର ଗ୍ରୁପ୍ କରାହେଇଛେ। ସେ 10ଟା ପ୍ରଡ୍ୟୁସର ଗ୍ରୁପ୍ର ସବୁ ମା ମାନେ, ମହିଳା ଚାଷୀମାନେ ଆସିଥିଲେ। ତାଙ୍କର ଯେନ୍ ପ୍ରଡ଼କ୍ଟ ମାନେ ଯେନ୍ଟା ସେମାନେ ଉତ୍ପାଦନ କରୁଛନ୍ ଚାଷର, ସେ ଉପରେ ଆଲୋଚନା ହେଲା। ତ ବହୁତ ବଡ଼ ଖୁସିର କଥା ହେଇଥିଲେ ଆମର ଲାଗି। ବରଗଡ଼ ଜିଲ୍ଲାରେ ଦେଖୁନ୍, ବେଶୀକରି କ୍ୟାନ୍ସର ସେ ଜିନିଷକେ ରୋକବାର୍ ଲାଗି ବି ପ୍ରୟାସ ଗୋଟେ ଏଇଟା। ଆଉ ବରଗଡ଼ ଜିଲ୍ଲାରେ କାଣା ହଉଛେ, ଖାଲି ରାସାୟନିକ ଯେନ୍ଟାକି ସାର ମେଡ଼ିସିନ ଦଉଛୁ ଆମେ। ଆମ ପ୍ରତ୍ୟେକ ଯେନ୍କି ଦେଖିବେ ଖାଲି ବରଗଡ଼ ଜିଲ୍ଲାରେ ଖାଲି କ୍ୟାନ୍ସର ରୋଗୀ ବାହାରୁଛନ୍। ସେଥିଲାଗି ଡିମାଣ୍ଡ ଯେନ୍ କ୍ୟାନ୍ସର ବି ହସ୍ପିଟାଲ ହେବାର୍ ଲାଗି ଯାଉଛେ। ତ ସେ ଜିନିଷକେ ରୋକବାର୍ ଲାଗି ଆମେ ରାସାୟନିକ ବନ୍ଦ କରିକିରି କେମିତି ଜୈବିକ ସାର ପ୍ରୟୋଗ କରିବେ ଚାଷୀମାନେ, ନିଜର ଯେନ୍ ଆମର ଖତ ଅଛି ସେ ଖତ ଦେଇକରି ଚାଷ କରିକି ଉପକୃତ ହେବେ, ସେଥିର୍ଲାଗି ପ୍ରୟାସ।
ଇନୁ ମୁଖ୍ୟତଃ ଜୈବିକ କୃଷିକେ ପ୍ରୋତ୍ସାହିତ କରବାର୍ ସାଙ୍ଗେ ସାଙ୍ଗେ ଇନୁ ଜୈବିକ ପଦ୍ଧତିରେ ଚାଷ କରବାର୍ ଲାଗି ଖତ ସାର ତାର୍ ସାଙ୍ଗେ ମଞ୍ଜିମାନେ ବି ଚାଷୀମାନଙ୍କୁ ଯୋଗାଇ ଦିଆଯିବାର୍ କହିଛନ୍। ଆଉ ଇନି ଯଦି ଲୋକ ବେଶୀ ପସନ୍ଦ କଲେ, ଜୈବିକ ଚାଷ ପ୍ରତି ଆକୃଷ୍ଟ ହେଲେ, ଏଟାକେ ଆଗକେ ଆଉ ବଢ଼ାଯିବା କରି ବୋଲି କରି ବି ମ୍ୟାଡ଼ାମ୍ କହିଛନ୍। ଜୁହାର।